ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ବର୍ଷା ଯୋଗୁଁ ନଦୀରେ ପାଣି ଅଛି, କିନ୍ତୁ ବନ୍ୟା ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। କିମ୍ବା ବନ୍ୟାର ଆଶଙ୍କା ବି ନାହିଁ। ରାଜ୍ୟର ଦୁଇଟି ନଦୀର ଜଳ ବିପଦ ସଂକେତ ଉପରେ ରହିଛି। ବୈତରଣୀ ଓ ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇଛି। ସବୁ ନଦୀବନ୍ଧ ସୁଦୃଢ଼ ରହିଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। ସେହିପରି ହୀରାକୁଦକୁ ପ୍ରତି ସେକେଣ୍ଡରେ 2,85,000 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ ପ୍ରତି ସେକେଣ୍ଡରେ 2,33,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ଏହା ସହିତ ଗତ 24 ଘଣ୍ଟାରେ ମାଲକାନଗିରି, ସୁନ୍ଦରଗଡ଼ ଓ ନବରଙ୍ଗପୁରରେ 2 ଇଞ୍ଚରୁ ଅଧିକ ବର୍ଷା ହୋଇଥିବା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି।
ଆମେ ଦୁଇଟି ଆମର ନଦୀ ଛାଡ଼ିଦେଲେ ଅନ୍ୟ ସବୁ ନଦୀ ବିପଦ ସଂକେତର ଯଥେଷ୍ଟ ତଳେ ପ୍ରବାହିତ ହେଉଛି। ସେ ଦୁଇଟା ନଦୀ ହେଉଛି ଆମର ବୈତରଣୀ। ବୈତରଣୀରେ ଆମର ବର୍ତ୍ତମାନ ପତନ ହେଉଛି 17.85, ଯେଉଁଥିକି ଆମର ବିପଦ ସଂକେତ ହେଉଛି 17.83। କିନ୍ତୁ ଆମର ନଦୀବନ୍ଧ ଗୁଡ଼ିକ ଯଥେଷ୍ଟ ଉପରେ ରହିଛି, ଆମର ଫ୍ରି ବୋର୍ଡ଼ ବହୁତ ରହିଛି, ତେଣୁ ଆତଙ୍କିତ ହେବାର କୌଣସି କାରଣ ନାହିଁ। ଜଳକା ନଦୀ ବିଷୟ ଆମେ ତ ଡିସ୍କସନ୍ କରିଥିଲେ। ଜଳକା ନଦୀ ମଧ୍ୟ ବର୍ତ୍ତମାନ ଯେଉଁ 6.6 ମିଟରରେ ପ୍ରବାହିତ ହେଉଛି, ସେଠି ମଧ୍ୟ ନଦୀବନ୍ଧ ଆମର 7.25 ଅଛି। ଓଡ଼ିଶାର ଆଉ ସବୁ ନଦୀ ବିପଦ ସଂକେତର ଯଥେଷ୍ଟ ତଳେ ପ୍ରବାହିତ ହେଉଛି।